ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ କେଲେ ପୁଣି ଥରେ ଆପଣମାନଙ୍କୁ ଜୀବନ୍ତ ଆହାରକୁ ସ୍ୱାଗତ ଜଣାଏ। ଆସନ୍ତୁ, ପ୍ରତ୍ୟେକ ଦିନ ପରି ଆଜି ମଧ୍ୟ ଆମ୍ଭେମାନେ ଈଶ୍ୱରଙ୍କ ବାକ୍ୟକୁ ଧ୍ୟାନ କରୁ। ଆଜିର ଧ୍ୟାନର ଅଂଶ ପବିତ୍ର ବାଇବଲ ଯିହୋଶୂୟ ପୁସ୍ତକ 21 ଅଧ୍ୟାୟ ତାର 20 ପଦରୁ 45 ପଦ ପର୍ଯ୍ୟନ୍ତ ପାଠ କରିବା। ଆଜିର ମୁଖ୍ୟ ପ୍ରସଙ୍ଗ, ପ୍ରତିଜ୍ଞା ସଫଳ ହେଲା। ଏଠାରେ ଏ ପ୍ରକାର ଲେଖାଯାଏ, ଆଉ କହାତର ଅବଶିଷ୍ଟ ସନ୍ତାନଗଣ, ଅର୍ଥାତ୍ କହାତ-ସନ୍ତାନଗଣ, ଲେବୀୟମାନଙ୍କ ବଂଶ ସମୂହ ଇଫ୍ରୟିମ ବଂଶରୁ ଆପଣାମାନଙ୍କ ନଗର ବାଣ୍ଟ ପାଇଲେ। ପୁଣି ଇସ୍ରାଏଲ ସନ୍ତାନଗଣ ସେମାନଙ୍କୁ ଇଫ୍ରୟିମ ପର୍ବତମୟ ଦେଶାନ୍ତର୍ଗତ ନରହତ୍ୟାକାରୀର ଆଶ୍ରୟ ନଗର ରଖିଲେ ଓ ତହିଁ ତଳଭୂମି ଓ ଗେଷର ଓ ତହିଁର ତଳଭୂମି, କିବ୍ସୟିମ୍ ଓ ତହିଁର ତଳଭୂମି, ବୈଥ୍ହୋରଣ ଓ ତହିଁର ତଳଭୂମି, ଏହି ଚାରି ନଗର ଦେଲେ। ପୁଣି ଦାନ ବଂଶରୁ ଇଲତୋକୀ ଓ ତହିଁ ତଳଭୂମି, ଗିବ୍ଥୋନ୍ ଓ ତହିଁ ତଳଭୂମି, ଅୟାଲୋନ ଓ ତହିଁ ତଳଭୂମି, ଗାଥ୍ରିମ୍ମୋନ ଓ ତହିଁର ତଳଭୂମି, ଏହି ଚାରି ନଗର ଦେଲେ। ଆଉ ମନଃଶିର ଅର୍ଦ୍ଧବଂଶରୁ ତାନକ ଓ ତହିଁର ତଳଭୂମି, ଗାଥ୍ରିମ୍ମୋନ ଓ ତହିଁର ତଳଭୂମି, ଏହି ଦୁଇ ନଗର ଦେଲେ। କହାତର ଅବଶିଷ୍ଟ ସନ୍ତାନମାନଙ୍କ ବଂଶର ସର୍ବସୁଦ୍ଧା ତଳଭୂମି ସମେତ 10 ନଗର ହେଲା। ପୁଣି ସେମାନେ ଲେବୀ ବଂଶୀୟ ଗେର୍ଶୋନ ସନ୍ତାନମାନଙ୍କୁ ମନଃଶିର ଅର୍ଦ୍ଧବଂଶରୁ ବାଶନ ଅନ୍ତର୍ଗତ ନରହତ୍ୟାକାରୀର ଆଶ୍ରୟ ନଗର ଗୋଲନ ଓ ତହିଁର ତଳଭୂମି ଆଉ ବୀଷ୍ଟରା ଓ ତହିଁର ତଳଭୂମି, ଏହି ଦୁଇ ନଗର ଦେଲେ। ପୁଣି ଇଷାଖର ବଂଶରୁ କିଶିୟୋନ ଓ ତହିଁର ତଳଭୂମି, ଦାବରତ ଓ ତହିଁର ତଳଭୂମି, ଜମୁତ ଓ ତହିଁ ତଳଭୂମି, ଐନଗନ୍ନିମ ଓ ତହିଁର ତଳଭୂମି, ଏହି ଚାରି ନଗର ଦେଲେ। ଆଉ ଆଶେର ବଂଶରୁ ମିଶାଲ ଓ ତହିଁର ତଳଭୂମି, ଅବଦନ ଓ ତହିଁର ତଳଭୂମି, ହିଲକୋତ ଓ ତହିଁ ତଳଭୂମି, ରହୋବ ଓ ତହିଁ ତଳଭୂମି, ଏହି ଚାରି ନଗର ଦେଲେ। ନପ୍ତାଲି ବଂଶରୁ ଗାଲିଲି ଅନ୍ତର୍ଗତ ନରହତ୍ୟାକାରୀର ଆଶ୍ରୟ ନଗର କେଦଶ ଓ ତହିଁ ତଳଭୂମି, ହମତ ଦର ଓ ତହିଁ ତଳଭୂମି, କର୍ତ୍ତନ ଓ ତହିଁ ତଳଭୂମି, ଏହି ତିନି ନଗର ଦେଲେ। ଆପଣା ଆପଣା ବଂଶାନୁସାରେ ଗେର୍ଶୋନୀୟ ଲୋକମାନେ ସର୍ବସୁଦ୍ଧା ତଳଭୂମି ସମେତ 13 ନଗର ପାଇଲେ। ଏ ଉତ୍ତାରେ ସେମାନେ ମରାରୀ ସନ୍ତାନଗଣର ବଂଶାନୁସାରେ ଅବଶିଷ୍ଟ ଲେବୀୟ ଲୋକମାନଙ୍କୁ ସବଲୁନ ବଂଶରୁ ଜଗ୍ନିୟାମ ଓ ତହିଁ ତଳଭୂମି, କାର୍ତ୍ତା ଓ ତହିଁ ତଳଭୂମି, ରିମ୍ନା ଓ ତହିଁର ତଳଭୂମି, ନହଲଲ ଓ ତହିଁର ତଳଭୂମି, ଏହି ଚାରି ନଗର ଦେଲେ। ପୁଣି ରୁବେନ ବଂଶରୁ ବେତ୍ସର ଓ ତହିଁର ତଳଭୂମି, ଜହସ ଓ ତହିଁ ତଳଭୂମି, କଦେମତ ଓ ତହିଁ ତଳଭୂମି, ମେଫାତ ଓ ତହିଁ ତଳଭୂମି, ଏହି ଚାରି ନଗର ଦେଲେ। ଆଉ ଗାଦ ବଂଶରୁ ଗିଲିୟଦ ଅନ୍ତର୍ଗତ ନରହତ୍ୟାକାରୀର ଆଶ୍ରୟ ନଗର ରାମତ ଓ ତହିଁ ତଳଭୂମି, ମହନିୟମ ଓ ତହିଁ ତଳଭୂମି, ହିଷ୍ବୋନ ଓ ତହିଁ ତଳଭୂମି, ଜାସେର ଓ ତହିଁ ତଳଭୂମି, ସର୍ବସୁଦ୍ଧା ଚାରି ନଗର ଦେଲେ। ଏହି ରୂପେ ଲେବୀୟମାନଙ୍କର ଅବଶିଷ୍ଟ ବଂଶ, ଅର୍ଥାତ୍ ମରାରୀ ସନ୍ତାନମାନଙ୍କର ଆପଣା ଆପଣା ବଂଶାନୁସାରେ ଏହିସବୁ ନଗର ହେଲା। ସେମାନଙ୍କର ବାଣ୍ଟରେ 12 ନଗର ପଡ଼ିଲା। ଇସ୍ରାଏଲ ସନ୍ତାନଗଣର ଅଧିକାରର ମଧ୍ୟରେ ସର୍ବସୁଦ୍ଧା ତଳଭୂମି ସମେତ 48 ନଗର ଲେବୀୟମାନଙ୍କର ହେଲା। ଏହି ପ୍ରତ୍ୟେକ ନଗରର ଚାରିଆଡ଼େ ତଳଭୂମି ଥିଲା। ଏହି ରୂପେ ଏହି ସମସ୍ତ ନଗର ଥିଲା। ସଦାପ୍ରଭୁ ଇସ୍ରାଏଲୀୟମାନଙ୍କୁ ଯେ ଯେ ଦେଶ ଦେବାକୁ ସେମାନଙ୍କର ପୂର୍ବପୁରୁଷଗଣ ନିକଟରେ ଶପଥ କରିଥିଲେ, ସେ ସମସ୍ତ ଦେଶ ସେ ସେମାନଙ୍କୁ ଦେଲେ। ପୁଣି ସେମାନେ ତାହା ଅଧିକାର କରି ତହିଁମଧ୍ୟରେ ବାସ କଲେ। ଆଉ ସଦାପ୍ରଭୁ ସେମାନଙ୍କର ପୂର୍ବପୁରୁଷଗଣ ନିକଟରେ କୃତ ଆପଣା ସମସ୍ତ ଶପଥ ଅନୁସାରେ ଚାରିଆଡ଼େ ସେମାନଙ୍କୁ ବିଶ୍ରାମ ଦେଲେ। ପୁଣି ସେମାନଙ୍କ ଶତ୍ରୁମାନଙ୍କ ମଧ୍ୟରୁ କେହି ସେମାନଙ୍କ ସମ୍ମୁଖରେ ଠିଆ ହୋଇପାରିଲା ନାହିଁ।
ସଦାପ୍ରଭୁ ସେମାନଙ୍କ ସମସ୍ତ ଶତ୍ରୁଙ୍କୁ ସେମାନଙ୍କ ହସ୍ତରେ ସମର୍ପଣ କଲେ। ସଦାପ୍ରଭୁ ଇସ୍ରାଏଲ ବଂଶକୁ ଯେ ଯେ ମଙ୍ଗଳର କଥା କହିଥିଲେ, ତହିଁ ମଧ୍ୟରୁ ଗୋଟିଏ ମାତ୍ର କଥା ବିଫଳ ହେଲା ନାହିଁ, ସବୁ ସଫଳ ହେଲା। ପଠିତ ଶାସ୍ତ୍ରାଂଶରେ ପ୍ରଭୁ ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ପ୍ରିୟ ଦର୍ଶକ ବନ୍ଧୁ, ଆସନ୍ତୁ ପଠିତ ଶାସ୍ତ୍ରାଂଶକୁ ବୁଝିବା ନିମନ୍ତେ ଚେଷ୍ଟା କରିବା। ଇସ୍ରାଏଲର 12 ଗୋଷ୍ଠୀ ସ୍ୱଇଚ୍ଛାରେ ଲେବୀୟମାନଙ୍କୁ ସେମାନଙ୍କର କିଛି ନଗର ଦେଲେ। ସମଗ୍ର ଇସ୍ରାଏଲ ମଧ୍ୟରେ ଲେବୀୟ ଗୋଷ୍ଠୀର କହାତ ସନ୍ତାନ, ଗେର୍ଶୋନର ସନ୍ତାନ, ମରାରୀ ସନ୍ତାନଗଣକୁ 48ଟି ନଗର ଦିଆଗଲା। ଇସ୍ରାଏଲର 12 ଗୋଷ୍ଠୀର ସମସ୍ତ ଲୋକମାନେ ଯେପରି ସଦାପ୍ରଭୁଙ୍କର ସେବା ଯଥାର୍ଥ ଭାବରେ କରିପାରିବେ, ଏଥିପାଇଁ ସଦାପ୍ରଭୁଙ୍କ ବିଷୟରେ ଶିକ୍ଷା ଦେବା ନିମନ୍ତେ ଲେବୀୟ ଗୋଷ୍ଠୀ ଇସ୍ରାଏଲର ସର୍ବତ୍ର ବାସ କଲେ। ସେମାନେ 48ଟି ନଗର ମଧ୍ୟରୁ ଛଅ ଗୋଟି ନଗର ଆଶ୍ରୟ ନଗର ଭାବରେ ନିରୂପିତ ହେଲା, ଯାହା 20 ଅଧ୍ୟାୟର 1ରୁ 9 ପଦ ମଧ୍ୟରେ ଦେଖୁ। ଏଣୁ ଲେବୀୟ ଗୋଷ୍ଠୀକୁ ତତ୍ତ୍ୱାବଧାରଣର ଦାୟିତ୍ୱ ଦିଆଗଲା। ଏଠାରେ ଈଶ୍ୱର କିଏ ଅଟନ୍ତି, ପ୍ରିୟମାନେ, ଆସନ୍ତୁ ଦେଖିବା। 44ରୁ 45 ପଦ ମଧ୍ୟରେ କୌଣସି ବିଷୟ ସମ୍ଭାବନା ଉପରେ ନ ଛାଡ଼ି ଈଶ୍ୱର ତାଙ୍କ ସମସ୍ତ ପ୍ରତିଜ୍ଞା ପୂରା କଲେ। ଇସ୍ରାଏଲ ଅନେକ ତ୍ରୁଟି କଲେ, ବିଭିନ୍ନ ରୂପରେ ଈଶ୍ୱର ପ୍ରତି ଅବିଶ୍ୱସ୍ତ ହେଲେ, ତଥାପି ସେମାନଙ୍କ ପ୍ରତି ଈଶ୍ୱରଙ୍କର ଯାହା ସବୁ ଯୋଜନା ଥିଲା, ସେସବୁ ସଫଳ କଲେ। ଠିକ୍ ସେହି ପ୍ରକାରେ ଈଶ୍ୱର କୌଣସି ବିଷୟକୁ ଅଧୁରା ନ ରଖି ମୋ ଜୀବନକୁ ମଧ୍ୟ ପରିଚାଳନା କରନ୍ତି। ପ୍ରିୟ ଦର୍ଶକ ବନ୍ଧୁ, ଏଠାରେ ଈଶ୍ୱର ଆମ୍ଭମାନଙ୍କୁ କ'ଣ ଶିଖାନ୍ତି, ଆସନ୍ତୁ ତାହା ଶିଖୁ, ପୁଣି ଆପଣା ଆପଣା ଜୀବନରେ ପ୍ରୟୋଗ କରିବା ନିମନ୍ତେ ଚେଷ୍ଟା କରୁ। 20ରୁ 42 ପଦ ମଧ୍ୟରେ ଈଶ୍ୱରଙ୍କ ବ୍ୟବସ୍ଥା ଶିକ୍ଷା ଦେଇ ଇସ୍ରାଏଲ ଲୋକମାନଙ୍କୁ ପବିତ୍ର କରିବା ପାଇଁ ଶିକ୍ଷା ଦେବା ନିମନ୍ତେ ଲେବୀୟ ବଂଶ ଇସ୍ରାଏଲର ସର୍ବତ୍ର ବାସ କଲେ। ପବିତ୍ର ରହିବା ପାଇଁ ଶିକ୍ଷା ଦେବା ନିମନ୍ତେ ଲେବୀୟ ବଂଶ ଇସ୍ରାଏଲର ସର୍ବତ୍ର ବାସ କଲେ। ଈଶ୍ୱରଙ୍କ ବାକ୍ୟ ବହନ କରି ଓ ଜୀବନ ପ୍ରଦାନ କରି ବିକ୍ଷିପ୍ତ ହୋଇଥିବା ଇସ୍ରାଏଲୀୟ ଗୋଷ୍ଠୀ ସମୂହକୁ ଏକତ୍ର ରଖିବା ପାଇଁ ସେମାନେ ରକ୍ତ ଧମନୀ ଓ ଶିରା ପ୍ରଶିରା ସଦୃଶ୍ୟ କାର୍ଯ୍ୟ କଲେ। ମୋର ପରିବାର ଓ ମଣ୍ଡଳୀ ପାଇଁ ମୋତେ କେଉଁ ଲେବୀୟର ଦାୟିତ୍ୱକୁ ପୂରା କରିବାକୁ ଅଛି, ପୂରା କରିବାର ଆବଶ୍ୟକ ରହିଅଛି? ଆଜିର ଧ୍ୟାନରେ ପ୍ରଭୁ ଆମ ପ୍ରତ୍ୟେକଙ୍କୁ ପ୍ରଚୁର ଆଶୀର୍ବାଦ କରନ୍ତୁ। ଆସନ୍ତୁ ଆମ୍ଭେମାନେ ପ୍ରାର୍ଥନା କରିବା। ପ୍ରିୟ ପ୍ରଭୁ, ଧନ୍ୟବାଦ ଦଉଛୁ ତୁମରି ଏହି ଅନୁଗ୍ରହଯୁକ୍ତ ଆଉ ଶକ୍ତିଯୁକ୍ତ ବାକ୍ୟ ନିମନ୍ତେ। ପ୍ରଭୁ, ଆମେ ଆପଣା ଜୀବନରେ ଅନେକ ବିଶ୍ୱସ୍ତ ହେଲେ ସୁଦ୍ଧା ତୁମେ ଆପଣା ପ୍ରତିଜ୍ଞା ପ୍ରତି ଅଟଳ ଓ ତାହା ଆମମାନଙ୍କ ଜୀବନରେ ପୁରା କରିଅଛ। ଧନ୍ୟବାଦ ଦେଇ ପ୍ରାର୍ଥନା ପ୍ରିୟ ପ୍ରଭୁ ଯୀଶୁଙ୍କ ନାମରେ ମାଗୁଛି, ଆମେନ୍।